ପୁଣି ଥରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହେଲାଣି ଚର୍ଚ୍ଚା। ଅନାସ୍ଥା ପ୍ରସଙ୍ଗରେ ଏବେ ବିଜେଡି ଧର୍ମ ସଙ୍କଟରେ। କଂଗ୍ରେସର ପ୍ରସ୍ତାବ ପରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ପଡ଼ିଛି। ଆଉ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଜେଡି। ସମର୍ଥନ କଲେ କଂଗ୍ରେସକୁ ଫାଇଦା, ବିରୋଧ କଲେ ସରକାରୀ ଦଳକୁ ସୁହାଇବ। ଏବେ ଦୁଇଟି ପ୍ରସଙ୍ଗକୁ ନେଇ ଧର୍ମ ସଙ୍କଟରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଅନ୍ୟଟି ଅନାସ୍ଥା ପ୍ରସଙ୍ଗ। ପିସିସି ସଭାପତି ଭକ୍ତ ଦାସ ଅନାସ୍ଥା ପ୍ରସଙ୍ଗ ଉଠାଇବା ସରକାରଙ୍କୁ ଯେତିକି ଅଡୁଆରେ ନ ପକେଇଛି, ବିଜେଡି ପାଇଁ ସୃଷ୍ଟି କରିଛି ଅଧିକ ଅଡୁଆ। ଯଦିଓ ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ଏ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେବେ, ତଥାପି ବିଜେଡି ପାଇଁ ଏହା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ବୋଲି ଅନାସ୍ଥା ଆଣିବା କଥାକୁ ବିଜେଡି ସମର୍ଥନ କଲେ କଂଗ୍ରେସ ମାଇଲେଜ ନେବ, ଆଉ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିର ପତିଆରା କମିବ। ଏକଥାକୁ ବିଜେଡି ସମର୍ଥନ ନ କଲେ ବିଜେଡି ସରକାରଙ୍କ ସହ ବା ବିଜେପି ସହ ପ୍ରଚ୍ଛନ୍ନ ଭାବେ ଥିବା ଭଳି ଲାଗିବ। ସେପଟେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ଏ ପ୍ରସଙ୍ଗରେ ମଧ୍ୟ ଅଡୁଆରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। କାରଣ ଗତ ରାଷ୍ଟ୍ରପତି ନିର୍ବାଚନରେ ସମୟରେ ବିଜେଡି ଏନଡିଏ ସାଥିରେ ଥିବାବେଳେ ଗତ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଇଣ୍ଡି ମେଣ୍ଟକୁ ସମର୍ଥନ ବି କରିଥିଲା। କିନ୍ତୁ ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡି ଭିତରେ ତୁମ୍ବି ତୋଫାନ ହୋଇଥିଲା। ତେଣୁ ଏଥର ମଧ୍ୟ ବିଜେଡିର ପଦକ୍ଷେପ ଉପରେ ରହିବ ସମସ୍ତଙ୍କ ନଜର। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ହଲଚଲ। ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିଥିବା ବେଳେ ସରକାର ତାହା ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇଛନ୍ତି ବୋଲି ଭକ୍ତ କହିଛନ୍ତି। ତେଣୁ ଏହି ପ୍ରକୃଷ୍ଟ ସମୟରେ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି। ସଂଖ୍ୟା ଗରିଷ୍ଠତା ପାଇଁ ଆଉ ମାତ୍ର 6ରୁ 7 ବିଧାୟକଙ୍କ ଆବଶ୍ୟକତା ରହିଛି। ଯଦି ବିତର୍କରେ ସରକାର ଜବାବ ରଖି ନ ପାରନ୍ତି, ତେବେ ସରକାର ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ଭକ୍ତ କହିଛନ୍ତି। Bureau report, Biraja news.